ସମାରୋହ ହେଲା, ଯେଉଁଟାକି ମୁଁ ଫାଉଣ୍ଡିଂ ଭାଇସ୍ ଚାନ୍ସେଲର ହିସାବରେ ମୋ ପାଇଁ ଏଇଟା ବହୁତ ଗର୍ବର ବିଷୟ। ଆମର ଶିକ୍ଷକଗଣ ଏବଂ ଛାତ୍ରଛାତ୍ରୀଗଣ ବହୁ ପରିମାଣରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆମର ଆଜି ଆସିଥିଲେ ଅନରେବଲ୍ ଗଭର୍ଣ୍ଣର ଏବଂ ଏଆଇସିଟିଇର ଭାଇସ୍ ଚେୟାରମ୍ୟାନ୍ ଉଭୟ ଆସିଥିଲେ ଏବଂ ଆମେ 3 ଜଣ ବିଖ୍ୟାତ ଲୋକଙ୍କୁ ମଧ୍ୟ ପୁରସ୍କୃତ କଲୁ ଅନରାରୀ ଡକ୍ଟରେଟ୍ ଦେଇ। ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ମିସେସ୍ ସାମନ୍ତରାୟ, ଯିଏକି ଆମର ସ୍ପୋର୍ଟସ୍ ଭାଗରେ ବହୁତ ନାଁ କରିଛନ୍ତି ଭାରତ ପାଇଁ, ଏବଂ ଆମର ଆସିଥିଲେ ଗୋର୍ଦ୍ଧନ ପଟେଲ, ଡକ୍ଟର ଗୋର୍ଦ୍ଧନ ପଟେଲ, ୟୁଏସ୍ଏରୁ ସେ ଆସିପାରିଲେନି, ଏବଂ ଆମର ସୁବ୍ରତ ତ୍ରିପାଠୀ, ଯିଏକି ଆମର ଚିଫ୍ ସେକ୍ରେଟାରୀ ବି ରହିଛନ୍ତି, ତାଙ୍କୁ ଆମେ ପୁରସ୍କୃତ କଲୁ ଅନରାରୀ ଡକ୍ଟରେଟ୍ ଦେଇ। ଆମର ପ୍ରାୟ ଏଇ ସମାରୋହରେ ଆମେ ଗୁଡ଼ିଏ ଗୋଲ୍ଡ ମେଡ଼ାଲ ଏବଂ ସିଲଭର ମେଡ଼ାଲ ବି ଦେଇଛୁ। ପ୍ରାୟ 500 ଷ୍ଟୁଡେଣ୍ଟ ବିଭିନ୍ନ ଡିସିପ୍ଲିନର ଯେଉଁମାନେ ପାସ୍ କଲେ ଏବଂ ଆମର ଏ ଯେଉଁ ଆସନ୍ତା ବର୍ଷ କ'ଣ ସବୁ କରିବୁ, ସେ ବିଷୟରେ ମଧ୍ୟ ଆମେ ବହୁତ ଆଲୋଚନା କଲୁ। ଏବଂ ଏ ବର୍ଷ ତ ଆପଣମାନେ ଜାଣିଥିବେ, ଆମେ ଗୁଡ଼ିଏ କ୍ଷେତ୍ରରେ କାଫି କୁଛ ଆମେ ପ୍ରସିଦ୍ଧି ଲାଭ କରିଛୁ। ହଁ, ଆଜି ରାଜ୍ୟପାଳଙ୍କର ଆହ୍ୱାନ ଥିଲା ଯେ କେଉଁ ଭଳିଆ ଆମର ଯେଉଁ ପୃଥିବୀରେ ବହୁତ ପ୍ରକାର ପବ୍ଲିସିଟି ଚେଞ୍ଜେସ୍ ଆସୁଛି ଏବଂ ଟେକ୍ନୋଲୋଜିର ଗୋଟେ ରେଭଲ୍ୟୁସନ୍ ହେଉଛି, ତାର ଉତ୍ତର ଦେବା ପାଇଁ, ତାର ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ ଆମର ଏ ଯୁବପିଢ଼ି ସବୁବେଳେ ଆଗଭର ଉଚିତ ଏବଂ ନିଷ୍ଟ ଭଳିଆ ଗୋଟେ ୟୁନିଭର୍ସିଟି ଯେଉଁକି ସେ ଯୁବପିଢ଼ିଙ୍କୁ ପଢ଼ାଉଛି ଏବଂ ସେମାନଙ୍କୁ ବନଉଛି। କାରଣ ଆମେ କେବଳ ପାଠପଢ଼ା ଛଡ଼ା ଅନ୍ୟାନ୍ୟ ବିଷୟରେ ମଧ୍ୟ ଆମ ପିଲାମାନଙ୍କୁ ଶିକ୍ଷା ଦେଉ, ଯାହାକି ଚରିତ୍ର ଯେଭଳିଆ ବା କେଉଁ ଭଳିଆ ସେମାନେ ଅନ୍ୟର ସେବା କରିପାରିବେ ଏବଂ କେଉଁ ଭଳିଆ ଇଣ୍ଟରଡିସିପ୍ଲିନାରୀ ନଲେଜକୁ ବ୍ୟବହାର କରି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମସ୍ୟାର ସମାଧାନ କରିପାରିବେ।